ୟଙ୍ଗ ଷ୍ଟାର ଚାରିଟେବଲ ଟ୍ରଷ୍ଟର 16ତମ ପ୍ରତିଷ୍ଠା ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ। ଝାରସୁଗୁଡ଼ାରେ ୟଙ୍ଗ ଷ୍ଟାର୍ସ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ତଥା ଟ୍ରଷ୍ଟର 16ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ଏହି ଶିବିରରେ ବିଭିନ୍ନ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଣେ ସଚେତନ ଓ ଦାୟିତ୍ୱବାନ ନାଗରିକର ପରିଚୟ ଦେଇ ଜିଲ୍ଲାପାଳ ନିଜେ ଶିବିରରେ ରକ୍ତଦାନ କରିଥିଲେ। ଟ୍ରଷ୍ଟର ସଦସ୍ୟମାନଙ୍କ ଉତ୍ସାହ ଓ ସମର୍ପଣ ଭାବକୁ ଦେଖି ଜିଲ୍ଲାପାଳ ବେଶ୍ ପ୍ରଭାବିତ ହୋଇଥିଲେ। ରକ୍ତଦାନ କରିବା ସହିତ ସେ ସମସ୍ତ ରକ୍ତଦାତାଙ୍କ ନିକଟକୁ ଯାଇ ସେମାନଙ୍କ ସହ କଥା ହେବା ସହ ସେମାନଙ୍କର ମନୋବଳକୁ ବଢ଼ାଇଥିଲେ। ରକ୍ତଦାନ ଭଳି ଏକ ମହତ ଦାନ ଦ୍ୱାରା କିପରି ବହୁ ମୂଲ୍ୟବାନ ଜୀବନ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଜିଲ୍ଲାପାଳ ଆଲୋକପାତ କରିଥିଲେ ଏବଂ ରକ୍ତଦାତାଙ୍କୁ ଖୁବ୍ ଶୀଘ୍ର ଉତ୍ସାହିତ କରିଥିଲେ। Bureau report, viral Jharsuguda.